ସାଇକେଲ ଚଳାନ୍ତୁ, ଇନ୍ଧନ ବଞ୍ଚାନ୍ତୁ। ଭୁବନେଶ୍ୱରରେ ନିଆରା ଅଭିଯାନ। ରାଜଧାନୀ ରାସ୍ତାରେ ଗଡ଼ିଛି ସାଇକେଲ। ଅଭିନବ ଢଙ୍ଗରେ ସଚେତନ କରାଉଛନ୍ତି ଯୁବବର୍ଗ। ଶକ୍ତି ସଂରକ୍ଷଣ ପାଇଁ ବନ୍ଦେ ମାତରମ୍ ସଂଗଠନର ଏ ପଦକ୍ଷେପ। ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ସହରର ଲୋକଙ୍କୁ ପଢ଼ାଉଛନ୍ତି ଶକ୍ତି ସଂରକ୍ଷଣର ପାଠ। ସହରରେ ଗାଡ଼ି ସଂଖ୍ୟା ବଢ଼ିବା ସହିତ ଇନ୍ଧନ ବ୍ୟବହାର ମଧ୍ୟ ବଢ଼ି ଚାଲିଛି। ଏ ପରିସ୍ଥିତିରେ ବ୍ୟକ୍ତିଗତ ଯାନ ବ୍ୟବହାର କମ୍ କରି ସାଧାରଣ ପରିବହନ ଉପରେ ଅଧିକ ନିର୍ଭର କରିବାକୁ ନିବେଦନ କରିଛନ୍ତି ସାମାଜିକ କର୍ମୀ।
ବହୁତ ଲୋକ ଭୁଲିଗଲେଣି ଆଜ୍ଞା ସାଇକେଲକୁ। ଏଥିରେ କିଛି ଶକ୍ତି ନାହିଁ। ଏକ ତ ତମେ ସାଇକେଲ ଚଲ, ଫିଟ୍ ରହିବ, ଆଉ ସାଇକେଲ ଚଲେଇବା ଦରକାର। ତା ସାଙ୍ଗରେ ପଇସା ବଞ୍ଚିଲା ଆଜ୍ଞା, ପଇସା ବଞ୍ଚିଲା, ଦେଶର ଉନ୍ନତି ହେଲା। କାରଣ ଆମେ ଆଉ ପେଟ୍ରୋଲ ଉପରେ ନିର୍ଭର କଲୁନି, ନା CNG ଉପରେ ନିର୍ଭର କଲୁ, ନା କୋଇଲା ଉପରେ ନିର୍ଭର କଲୁ, କାହା ଉପରେ ନିର୍ଭର।
ବିଶେଷ କରି ଦୁଇଚକିଆ ଚାଳକଙ୍କୁ ସଚେତନ କରାଯାଇଛି। ସମ୍ଭବ ହେଲେ ଗାଡ଼ି ଛାଡ଼ି ସାଇକେଲ ବ୍ୟବହାର କରିବାକୁ ନିବେଦନ କରିଛନ୍ତି ସାମାଜିକ କର୍ମୀ। ଏହା କେବଳ ଇନ୍ଧନ ସଂରକ୍ଷଣରେ ସାହାଯ୍ୟ କରିବ ତା ନୁହେଁ, ଶରୀରକୁ ମଧ୍ୟ ଫିଟ୍ ରଖିବ। ଏ ଅଭିଯାନ ମାଧ୍ୟମରେ ସ୍ୱେଚ୍ଛାସେବୀମାନେ ଏହା ମଧ୍ୟ ଜଣାଇଛନ୍ତି, ଆଜି ସଚେତନ ହେଲେ ଆଗାମୀ ଦିନରେ ଶକ୍ତି ସଙ୍କଟକୁ ଅନେକାଂଶରେ ରୋକିହେବ।
ଯୁବପିଢ଼ି ଏଥିରେ ଦାୟିତ୍ୱ ନେବା ଦରକାର, କାହିଁକିନା ଆମେ ମାନେ ବେପରୁଆ ଭାବରେ ଗାଡ଼ି ଚଲାନ୍ତି, ବାପା ମାଆଙ୍କ ପଇସାରେ ଚଲାନ୍ତି, ସେଥିପାଇଁ ଆମେ ବେପରୁଆରେ ଚଲାନ୍ତି। କ'ଣ ତେଲ ସରୁଛି ସରୁ, ବାପା ତ ପଇସା ଦେଉଛନ୍ତି, ମୁଁ ପକେଇ ଚାଲିବି। କାଲି ଯେତେବେଳେ ସରିଯିବ କେଉଁ ବାପା ବି ଚଲେଇ ପାରିବେନି। ଯଦି କାଲି ତେଲ ସରିଯିବ, କାଲି ଆମ ବାପା ବି ଚଲେଇ ପାରିବେନି। ଦରକାରୀ ଜିନିଷ ଗୋଟେ କେଉଁଠୁ ଆଣିବାକୁ ଥିବ ଆଣିପାରିବେନି, ସେଇ ସାଇକେଲ ନେଇକି ଯିବାକୁ ପଡ଼ିବ। ତେଣୁ ତା ପୂର୍ବରୁ ଆମେ କାହିଁ ପ୍ରିପେୟାର ନ ହେବା?
କାହାକୁ ଭୟଭୀତ କରିବା ଆମର ଉଦ୍ଦେଶ୍ୟ ନୁହେଁ କି କାହାକୁ ଖରାପ କମେଣ୍ଟ କରିବା ବି ଆମର ଉଦ୍ଦେଶ୍ୟ ନୁହେଁ। କେବଳ ଏତିକି କଥା କହିବୁ, ଆପଣମାନେ ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। କାରଣ ସଚେତନ ହିଁ ସୁରକ୍ଷା, ନହେଲେ ନାହିଁ ରକ୍ଷା।
କରୋନା କାଳରେ ସାରା ବିଶ୍ୱ ଲକଡାଉନ ପରିସ୍ଥିତି ଦେଖିଛି। ଏବେ ଲକଡାଉନ ଭଳି ପରିସ୍ଥିତି ନହେଲେ ବି ଗ୍ୟାସ୍ ପାଇଁ ସାଧାରଣ ଲୋକ ହନ୍ତସନ୍ତ ହେଲେଣି। ଏଥିପାଇଁ ଏବେଠାରୁ ସଜାଗ ହେବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।